ନିର୍ବାଚନ ପ୍ରଚାର ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଦିନ ତାଲିକା କରାଯାଇଥିବା ପ୍ରାୟ 25 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ। ଅର୍ଥାତ୍ 29 ତାରିଖ ଦିନ ହିଁ ବାକି ରହିଥିବା ଚାଷୀଙ୍କୁ କାଳିଆ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରତିଶ୍ରୁତି ଏବେ ପୂରଣ ହେବାର ବେଳ ଆସିଛି। ଆସନ୍ତା 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନବୀନ। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଶପଥ ଗ୍ରହଣ ପରେ ପ୍ରତିଶ୍ରୁତି ପାଳନର ବେଳ। ଅପେକ୍ଷା କରିଛନ୍ତି କାଳିଆ ଟଙ୍କା ପାଇନଥିବା ଚାଷୀ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନବୀନ ପ୍ରଥମେ ତାଙ୍କର ସବୁଠାରୁ ବଡ଼ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛନ୍ତି। ତେବେ ସମ୍ଭାବନା ଅଛି, ଶପଥ ଗ୍ରହଣ ଉତ୍ସବ ସରିବା ପରେ ସଚିବାଳୟକୁ ଆସି ମୁଖ୍ୟମନ୍ତ୍ରୀ ପ୍ରଥମେ ଏହି ଘୋଷଣା କରିବେ। ଖରିଫ ଏବଂ ରବି ଋତୁରେ 5,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଦୃଷ୍ଟିରୁ ନିର୍ବାଚନ କମିଶନ ଏହି ଟଙ୍କା ବଣ୍ଟନକୁ ବନ୍ଦ କରିଦେଇଥିଲେ। ଆଉ ଏହାକୁ ବିଜୁ ଜନତା ଦଳ ନିର୍ବାଚନୀ ପ୍ରସଙ୍ଗ ମଧ୍ୟ ବନାଇଥିଲା। ତେଣୁ ଏଥର ଦୁଇଟି ଋତୁର ମିଶାଇ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 10,000 ଲେଖାଏଁ ଟଙ୍କା ପଠାଇବେ ବୋଲି ସୂଚନା ମିଳିଛି। ଶପଥ ଗ୍ରହଣ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। 2018-19ରୁ 2020-21 ଯାଏଁ 3 ବର୍ଷ ମଧ୍ୟରେ ଏହି ଯୋଜନାରେ ଚାଷୀଙ୍କୁ ସହାୟତା ଦେବାର ବ୍ୟବସ୍ଥା ରହିଛି। ଉଭୟ କୃଷି କାମ କରୁଥିବା ଚାଷୀ ଏବଂ ଜମିହୀନଙ୍କୁ ମଧ୍ୟ ସହାୟତା ଦେବାର ବ୍ୟବସ୍ଥା ରହିଛି। ଏଥିପାଇଁ 3 ବର୍ଷ ମଧ୍ୟରେ ସରକାର 10,180 କୋଟି ଟଙ୍କା ଖର୍ଚ୍ଚ କରିବେ। ଏମିତି ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।